ଶୈଳେନ୍ଦ୍ର, ଯେଉଁ ସୂଚନା ଆପଣ ବର୍ତ୍ତମାନ ଦେଉଛନ୍ତି ଯେ ସ୍ୱତନ୍ତ୍ର ଟ୍ରେନ୍ ତିନୋଟିର ବ୍ୟବସ୍ଥା କରାଯାଇଛି, 5ଟି OSRTC ବସ୍ର ବ୍ୟବସ୍ଥା କରାଯାଇଛି, କେଉଁଭଳି ଭାବେ ପର୍ଯ୍ୟଟକମାନେ ସୁରୁଖୁରୁରେ ଫେରିଯିବେ, କାରଣ ପୁରୀରେ ଫନିର ବିଶେଷ ପ୍ରଭାବ ଦେଖିବାକୁ ମିଳିବ ବୋଲି କୁହାଯାଉଛି। କିନ୍ତୁ ପ୍ରଶାସନ ତରଫରୁ ଗତକାଲି ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଯେଉଁ ସବୁ ହୋଟେଲରେ ପର୍ଯ୍ୟଟକମାନେ ରହୁଛନ୍ତି, ବିଶେଷ କରି ଯେଉଁଭଳି ଆପଣ ସୂଚନା ଦେଉଥିଲେ ସବୁ ସମୁଦ୍ର କୂଳରେ ହୋଟେଲ ଗୁଡ଼ିକ ଅଛି ଏବଂ ସେଭଳି ଯେଭଳି କୌଣସି ସମସ୍ୟା ନ ଉପୁଜେ ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସମସ୍ତ ହୋଟେଲ ଗୁଡ଼ିକୁ ଧୀରେ ଧୀରେ ଖାଲି କରାଯାଉ, ଇଭାକୁଏଟ୍ କରାଯାଉ। ତ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ଆପଣ କ'ଣ କହିବେ, ଅପଡେଟ୍ ସୂଚନା ଆପଣଙ୍କ ପାଇଁ କ'ଣ ରହିଛି? ସବୁ ହୋଟେଲ ବର୍ତ୍ତମାନ ସୁଦ୍ଧା ଖାଲି କରାଗଲାଣି କି? ପର୍ଯ୍ୟଟକମାନଙ୍କୁ ପୁରାପୁରି ଖାଲି କରାଗଲାଣି ହୋଟେଲ ଗୁଡ଼ିକରୁ?
ନିଶ୍ଚିତ ଭାବରେ ଏଲିନା, ଯାହା ନିର୍ଦ୍ଦେଶ ରହିଥିଲା ପ୍ରଶାସନର ଏବଂ ପର୍ଯ୍ୟଟନ ବିଭାଗ, ହୋଟେଲ ଆସୋସିଏସନ ଯେଉଁ ପୁରୀ ରହିଛି ତାଙ୍କୁ ଲିଖିତ ଭାବରେ ମଧ୍ୟ ଚିଠି ଜାରି କରିଥିଲା ଯେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ପର୍ଯ୍ୟଟକ ସେମାନେ ପୁରୀ ଛାଡ଼ିବେ ଏବଂ ସେଥିପାଇଁ ହିଁ ବିଶେଷ କରି ଯେଉଁ ବଙ୍ଗୀୟ ପର୍ଯ୍ୟଟକମାନଙ୍କ ପାଇଁ ଏଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଏଲିନା, ମୁଁ କହି ରଖେ, ବର୍ତ୍ତମାନ ପୁଣି ଥରେ ବର୍ଷା ଆରମ୍ଭ ହୋଇସାରିଛି। ଆମେ ବେଳାଭୂମି ଅଞ୍ଚଳ ଅଛୁ, ଯେଉଁ ମହୋଦଧି ନିବାସ ସମ୍ମୁଖ ବେଳାଭୂମି, ଏଠାରେ ହିଁ ଆମେ ଅଛୁ। ଏବଂ ଯେମିତି ଆପଣଙ୍କୁ ଏଲିନା, ଆପଣ ଯେଉଁ ପ୍ରଶ୍ନ ରହିଥିଲା, ପୁରୀର ଯେଉଁ ବିଭିନ୍ନ ହୋଟେଲ ରହିଛି, ପାଖାପାଖି 700ରୁ ଅଧିକ ହୋଟେଲ, ଲଜିଂ, ଧର୍ମଶାଳା ରହିଛି ଏବଂ ଯେଉଁ ସବୁ ପର୍ଯ୍ୟଟକମାନେ ଏ ହୋଟେଲରେ ଥିଲେ ଯଥେଷ୍ଟ ପୂର୍ବରୁ ସେମାନଙ୍କୁ ସତର୍କ କରିଦିଆଯାଇଥିଲା, ଏଭଳି ଏକ ବାତ୍ୟା ଆସୁଛି, ସେମାନେ ହୋଟେଲରେ ରହିବା ବା ସମୁଦ୍ରରେ ଯାଇକି ସ୍ନାନ କରିବା ସୁରକ୍ଷିତ ନୁହେଁ। ସେଥିପାଇଁ ହିଁ ସେମାନଙ୍କୁ ହୋଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେ ଅନୁଯାୟୀ ଅଧିକାଂଶ ଆମେ କହିପାରିବା ପର୍ଯ୍ୟଟକ ଯେଉଁମାନେ ସେମାନେ ହୋଟେଲ ଛାଡ଼ି ସାରିଛନ୍ତି। ଯେଉଁ ପର୍ଯ୍ୟଟକମାନେ ରହିଯାଇଛନ୍ତି ପୁରୀରେ, ବଙ୍ଗୀୟ ପର୍ଯ୍ୟଟକ ହୁଅନ୍ତୁ ବା ବିଦେଶୀ ପର୍ଯ୍ୟଟକ ହୁଅନ୍ତୁ ବା ଦେଶର ବିଭିନ୍ନ ସ୍ଥାନରୁ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ ପୁରୀ ବୁଲିବାକୁ, ସେମାନେ ମଧ୍ୟ ଧୀରେ ଧୀରେ ପୁରୀ ଛାଡ଼ିବା ପାଇଁ ଆରମ୍ଭ କରିଛନ୍ତି। ଯେହେତୁ ସ୍ୱତନ୍ତ୍ର 3ଟି ଟ୍ରେନ୍ର ବ୍ୟବସ୍ଥା କରାଯାଇଛି ଏବଂ କିଏ ନିଜେ କାର୍ ଯୋଗେ ଭୁବନେଶ୍ୱର ମଧ୍ୟ ଯାଉଛନ୍ତି, କାରଣ ଯେହେତୁ ପୁରୀରେ ବେଶୀ ପ୍ରଭାବ ଅନୁଭୂତ ହେବାର ଅଛି, ସେଥିପାଇଁ ପୁରୀ ଛାଡ଼ିବାକୁ ଅନ୍ତତଃ ସେମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ହେବ। କାରଣ ପୁରୀରେ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ପାଣିପାଗ ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଫନିର ଯେଉଁ ପ୍ରକୋପ ବା ଭୟାବହତା ନିଶ୍ଚିତ ଭାବରେ ତାହା ଯେତେ ନିକଟତର ହେବ ତାକୁ ଆମେ ଅନୁଭବ କରିବା। ଆଉ ଥରେ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଆମେ ଲୀନା। ଏବଂ ଆପଣ ଦେଖନ୍ତୁ, ସିଧାସଳଖ ହେଉଛି ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିକୁ ଯାଉଥିବା ରାସ୍ତା ଏବଂ ଯେଉଁ ରାସ୍ତା ସବୁବେଳେ ଗହଳଚହଳ ଥାଏ ପର୍ଯ୍ୟଟକମାନଙ୍କର, ବିଶେଷ କରି ବଙ୍ଗୀୟ ପର୍ଯ୍ୟଟକମାନଙ୍କର ଏଠି ଭିଡ଼ ଥାଏ, ସେ ପର୍ଯ୍ୟଟକମାନଙ୍କର ସଂଖ୍ୟା ବହୁତ ଗୁଣରେ କମିଯାଇଛି। କାରଣ ଅଧିକାଂଶ ଯେଉଁ ପର୍ଯ୍ୟଟକ ସେମାନେ ପୁରୀ ଛାଡ଼ିଛନ୍ତି ଏବଂ ଯେଉଁମାନେ ବାକି ରହିଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ବସ୍ ହେଉ ବା ଟ୍ରେନ୍ ଯୋଗେ ସେମାନଙ୍କୁ ପଠାଇବାର ବ୍ୟବସ୍ଥା କରାଯାଉଛି। ଆମେ କିଛି ବଙ୍ଗୀୟ ପର୍ଯ୍ୟଟକ ଯେଉଁମାନେ ହଇରାଣ ମଧ୍ୟ ହୋଇଛନ୍ତି, ଯେଉଁମାନେ କି ଏପର୍ଯ୍ୟନ୍ତ ଯାଇପାରିନାହାନ୍ତି, ସେମାନଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା ପାଇଁ ଚେଷ୍ଟା କରୁଛୁ। ସେମାନେ ମହୋଦଧି ନିବାସ ସମ୍ମୁଖରେ ଛିଡ଼ା ହୋଇଛନ୍ତି, ଯେଉଁମାନେ କି ଟିକେଟ୍ କରିବା ପାଇଁ ଛିଡ଼ା ହୋଇଥିଲେ। ପାଖାପାଖି 650 ଟଙ୍କା ଟିକେଟ୍ ରଖାହେଇଛି କୋଲକାତା ପାଇଁ ସ୍ୱତନ୍ତ୍ର ବସ୍ ଯେଉଁ ବ୍ୟବସ୍ଥା କରାହେଇଛି। ଆମେ ଯାଉଛୁ ସେମାନଙ୍କ ପାଇଁ, ଯେଉଁ ବଙ୍ଗୀୟ ପର୍ଯ୍ୟଟକମାନେ ଅପେକ୍ଷା କରିଥିଲେ ସେମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ବିକଳ୍ପ ବ୍ୟବସ୍ଥା କରାଗଲାଣି ନା ନାହିଁ, ସେମାନେ କେତେ ଦୂର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବୁ। କାରଣ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଯେଉଁ 3-4ଟି ବସ୍ ତାହା କୋଲକାତା ଛାଡ଼ି ସାରିଛି ଏବଂ ଯେଉଁ ବଙ୍ଗୀୟ ପର୍ଯ୍ୟଟକମାନେ ଅପେକ୍ଷା କରୁଛନ୍ତି ସେମାନଙ୍କୁ କିଭଳି कहीं आप क्या बोलेंगे, कैसे दिक्कत होना पड़ रहा है, क्या व्यवस्था हुआ है?
देखो, हम लोग यहाँ पे TRP बनाने नहीं आए हैं, हम लोग we are suffering. हम लोग सुबह से खड़े थे, दो बसेस यहाँ पे आए, दो बस चले गए। उसके बाद से बोले एक बस आएगा, एसी बस आएगा और हम लोग इतने बहुत हजारों लाखों लोग हैं। स्टेशन में गए थे सुबह, वहाँ पे भी टिकट का दिक्कत है और दो ट्रेन स्पेशल जो ट्रेन दिया हुआ है उसका टिकट का जनरल टिकट दे रहे हैं। साथ में हम लोग को बुजुर्ग है, सीनियर सिटीजन है और यहाँ का जो ट्रैवल एजेंट है वो भी सपोर्ट नहीं कर रहा है। एक कलकत्ता जाने के लिए 30,000, 35,000 मांग रहा है, ठीक है, कोई सपोर्ट नहीं है। अभी एक गवर्नमेंट से एक बंदा आया था, उनको हम लोग बोले और बसेस देने के लिए, बोले कोई निश्चयता नहीं है, बोले बस आएगा, एक बस आ रहा है, don't wait here, you can go to railway station, railway will help you.
तो अभी क्या करेंगे आप जाने के लिए, क्या कैसे इंतजाम कर रहे हैं?
हम लोग क्या करेंगे, आप लोग बात करो गवर्नमेंट से। कल तो टीवी में देखे थे, कल टीवी में दिखाया था जो बसेस खड़े रहेंगे, यहाँ पे कोई बसेस नहीं है, दो बसेस थे चले गए, अभी टिकट भी नहीं दे रहे।
आप क्या कहेंगे, कैसे दिक्कत का सामना करना पड़ रहा है, कहाँ जाने वाले हैं आप?
आप तो देख रहे हैं कैसे जाएंगे, हम लोग यहाँ पे बैठ रहेंगे।
ये जो बस टिकट काउंटर खुला था वो भी क्या बंद हो गया?
हाँ, बंद हो गया। अभी बोले एक बस आएगा, एक बस में कितना कितना दूर जाएंगे?
अभी टूरिस्ट ऑफिसर आए थे आपके पास, वो क्या डिस्कशन किया आपने?
वो कुछ डिस्टेंस बोले एक बस आएगा, जितना होगा जाएगा।
तो आप क्या कहेंगे, कैसे क्या कहना चाहेंगे प्रशासन को, कैसे व्यवस्था
अभी प्रशासन को तो व्यवस्था होना चाहिए, एक बस सर्विस प्रोवाइड होना चाहिए, क्योंकि देखिए यहाँ पे तो 100-200 टूरिस्ट नहीं, बहुत सारा टूरिस्ट है और रेलवे में जो सर्विस प्रोवाइड किया अभी तक, लेकिन उसमें क्या हुआ कि हम लोगों के साथ बच्चा है, बुजुर्ग है और इतना जो प्रेजेंट कंडीशन में जो इतना हालत है, ये पॉसिबल नहीं है कि इतना भीड़ में आप जा सकोगे। आप हम लोग बचने के लिए यहाँ से जाएंगे और रेलवे में जो भीड़ होगा उसमें हम दब के मर जाएंगे। और गवर्नमेंट से बस तो और ज़्यादा होना चाहिए दादा।
चाहिए, यही मांग कर